କନ୍ଧମାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ବରାଳ ଦେବୀଙ୍କ ନବମୀ ପୂଜା ଓ ଦଶହରା ପୂଜା ପାଇଁ ଗୁରୁବାର ଏକ ପ୍ରସ୍ତୁତି ବୈଠକ ତହସିଲଦାର ସୌମ୍ୟରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମା ବରାଳ ଦେବୀ ମନ୍ଦିର ପରିଚାଳନା କମିଟି ସଭାପତି ଚିତ୍ତରଞ୍ଜନ ପ୍ରଧାନ ସ୍ୱାଗତ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସମ୍ପାଦକ ସଞ୍ଜୟ କୁମାର କହଁର ଏଜେଣ୍ଡା ଉପରେ ପ୍ରକାଶ କରି ତହସିଲଦାରଙ୍କୁ ସଭା କାର୍ଯ୍ୟକୁ ପରିଚାଳନା କରିବାକୁ ଅନୁରୋଧ କରିଥିଲେ। ତହସିଲଦାର ପୁରୋହିତକୁ ଶୁଭ ସମୟ ଓ ବେଳା ନକ୍ଷତ୍ର ଉପରେ ଉପସ୍ଥାପନା କରିବାକୁ କହିଥିଲେ। ମନ୍ଦିର ପୁରୋହିତ ନାରାୟଣ ଆଚାର୍ଯ୍ୟଙ୍କ ପାଞ୍ଜିପାଠ ଗଠନ କରି ପୂଜା ପାଇଁ ସମୟ ନିର୍ଘଣ୍ଟ କରିଥିଲେ। ଚଳିତ ବର୍ଷ ଅକ୍ଟୋବର ମାସ 11 ତାରିଖ ଶୁକ୍ରବାର ଦିନ ମହାନବମୀ ପୂଜା କରାଯିବା ବେଳେ ଶନିବାର 12 ତାରିଖ ଦିନ ଦଶହରା ପୂଜା ରୀତିନୀତି ଅନୁସାରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ମନ୍ଦିର ଦେହୁରୀ ସେବାୟତ, ପୂଜକ ସମେତ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅଧିକାରୀ ସବିତା ନାୟକ, ଜୟନ୍ତ ସାହୁ, ଏସ୍ଆଇ ଦୀନବନ୍ଧୁ ପ୍ରଧାନ ଏବଂ ସରପଞ୍ଚ, ସମିତି ସଭ୍ୟ, ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ ବାହିନୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଧୁମଧାମରେ ମହାନବମୀ ପୂଜା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଖଜୁରୀପଡ଼ାରୁ ବିଦୁର ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।